ଗାନ୍ଧୀ ସ୍ମୃତି ସମ୍ମୁଖରେ ସାଧାରଣ ସଭା। କେନ୍ଦ୍ର ସରକାରଙ୍କ 4.5 ବର୍ଷ ଶାସନ କାଳରେ ଭାରତବର୍ଷରେ ସମସ୍ତ ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରି ଗଣତନ୍ତ୍ରକୁ ବିପନ୍ନ କରିବା, ନିର୍ବାଚନୀ ପ୍ରତିଶ୍ରୁତି ଯଥା ବିଦେଶରୁ କଳାଧନ ଫେରାଇ ଆଣିବା, ଦରଦାମ ନିୟନ୍ତ୍ରଣ କରିବା, ବାଲେଶ୍ୱର ବର୍ଷରେ 2 କୋଟି ନିଯୁକ୍ତି ପ୍ରଦାନ କରିବାରେ ବିଫଳତା ବିରୁଦ୍ଧରେ ତଥା ଅପରିଣାମଦର୍ଶୀ ବିମୁଦ୍ରୀକରଣ ଓ ଜିଏସଟି ପ୍ରଚଳନ, ଡିଜେଲ ପେଟ୍ରୋଲ ଦର ଅହେତୁକ ବୃଦ୍ଧି, ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବା ବିରୁଦ୍ଧରେ ସିପିଆଇ ଜାତୀୟ ପରିଷଦର ଡାକରାରେ ଜନଜାଗରଣ ଯଥା ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ଏକ ପ୍ରଥମାର୍ଦ୍ଧ ସଭାରେ ବିଶିଷ୍ଟ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ସଭାପତିତ୍ୱ କରିଥିଲେ। ଏଥିରେ ଜାଥାର ଅଭିଯାତ୍ରୀଙ୍କ ତରଫରୁ ବର୍ଷିୟାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା, ନାରୀ ନେତ୍ରୀ ପ୍ରଭାବତୀ ଦାସ, ରେମୁଣା ଜୋନ୍ ସମ୍ପାଦକ ଦେବେନ୍ଦ୍ର ଜେନା, ବନ୍ଦନା ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାର ସିପିଆଇ ବାଲେଶ୍ୱର ଜିଲ୍ଲା ସହ ସମ୍ପାଦକ ଭାଗବତ ପ୍ରତିହାରୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କୃଷକ, ଶ୍ରମିକ, ମହିଳା, ଯୁବକ, ଛାତ୍ରୀମାନେ 4.5 ବର୍ଷ ଶାସନରେ ଅତିଷ୍ଠ ଅଛନ୍ତି। ସିବିଆଇ, ରିଜର୍ଭ ବ୍ୟାଙ୍କ ପରି ଅନୁଷ୍ଠାନକୁ କେନ୍ଦ୍ର ସରକାର ଅପବ୍ୟବହାର ଓ ଦୁର୍ବଳ କରି ଗଣତନ୍ତ୍ରକୁ ବିପନ୍ନ କରିଛନ୍ତି ବୋଲି ଶ୍ରୀ ପ୍ରତିହାର ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିପରି ରାଫେଲ ବିମାନ କିଣାରେ ବ୍ୟାପକ ଦୁର୍ନୀତି କରି ଅନିଲ ଅମ୍ବାନୀଙ୍କୁ ଲାଭ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏହି ସଭା ପରିଚାଳନାରେ ଜୟନ୍ତ ମହାନ୍ତି, ଶ୍ୟାମସୁନ୍ଦର ଜେନା, ସୁହାଗୀ ମାଝୀ, ଯତୀନ ପାତ୍ର, ସନ୍ତୋଷ ବେହେରା, ନିରଞ୍ଜନ ରାଉତ, ସନ୍ତୋଷ ଶତପଥୀ, ରଶ୍ମି ଦେଇ ଓ ଶଶିକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲା ବେଳେ ସମ୍ପାଦକ ମଧୁସୂଦନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଅଭିଯାତ୍ରୀ ଦଳ ବାଲେଶ୍ୱରରେ ରାତ୍ରି ଯାପନ କରିବା ପରେ
ସେ ଆତ୍ମହତ୍ୟା କରୁଛି, ତୁମେ ତା ଋଣର ତାଙ୍କ ଛାଡ଼ିବାର କଣ ଅସୁବିଧା ଅଛି? ତାଙ୍କୁ ଯଦି ତୁମେ ଛାଡ଼ି ଦେଇ ପାରୁଛ, ଚାଷୀମାନଙ୍କୁ ଛାଡ଼ିବାର ଅସୁବିଧା କଣ ରହିଛି? ଏଇ କଥା ଆମେ ବୁଝୁ।